ମୟୂରଭଞ୍ଜ ଜିଲ୍ଲାର ଉଦଳା ବ୍ଲକର ବଡ଼ଖମଣ ପଞ୍ଚାୟତର ତାଲାଟୋଳା ଗ୍ରାମ ଶିମିଳିପାଳ ପାଦଦେଶରେ ଅବସ୍ଥିତ। ଗ୍ରାମରେ 40ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ବାସ କରନ୍ତି। ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ତାତି କ୍ରମଶଃ ବଢ଼ିବା ଫଳରେ ଗ୍ରାମରେ ଦେଖାଦେଇଛି ଉତ୍କଟ ପାଣି ସମସ୍ୟା। ପାଣି ମୁନ୍ଦେ ପିଇବା ପାଇଁ ସଂଘର୍ଷ କରୁଛନ୍ତି ଗ୍ରାମର ଲୋକେ। ପାଣି ସାଙ୍ଗକୁ ଗ୍ରାମର ରାସ୍ତା ସମସ୍ୟା। ଏଠି ସରକାରଙ୍କ ମାଳମାଳ ଯୋଜନା, କିନ୍ତୁ ଏହି ଗ୍ରାମରେ ଦେଖିବାକୁ ମିଳେ ତାର ଓଲଟା। ପାଣି ପାଇଁ ଗ୍ରାମର ଏକ ବିଲରେ କୂଅ ଖୋଲି ପଥର ଛନ୍ଦି ଲୋକେ ପାଣି ପାଇଁ ଆସୁଥିବା ବେଳେ ତାହା ଖରା ଆରମ୍ଭ ବେଳକୁ ଶୁଖିଗଲାଣି। ଏବେ ପାଣି ଟିକେ ପାଇଁ ସକାଳୁ ହେଲେ ପୁରୁଷ ଲୋକ ଭାର ବନ୍ଧେଇ ଏବଂ ମହିଳା ଲୋକ ଗରା ମୁଣ୍ଡରେ ନେଇ ଛୋଟ ଛୋଟ ପିଲାଙ୍କୁ କାଖରେ ଧରି ପାହାଡ଼ିଆ ପଥୁରିଆ ରାସ୍ତାରେ ଦୀର୍ଘ 3 କିଲୋମିଟର ଉର୍ଦ୍ଧ୍ୱ ରାସ୍ତା ଚାଲି ଚାଲି ପାହାଡ଼ ତଳେ ଏକ ଚୁଆରୁ ପାଣି ସଂଗ୍ରହ କରିଥାନ୍ତି। ଦୁଇ ଚାରି ଗରା ପାଣି ସଂଗ୍ରହ ପରେ ପାଣି ଗୋଳିଆ ହୋଇଯିବାରୁ କିଛି ସମୟ ଅପେକ୍ଷା କରିବାକୁ ପଡ଼େ ପାଣି ପାଇଁ। ପାଣି ପାଇଁ କୌଣସି ସୁବିଧା ନଥିବାରୁ ବାଧ୍ୟ ହୋଇ ଦୂଷିତ ପାଣିକୁ ଆଣି ବ୍ୟବହାର କରିଥାନ୍ତି ଗ୍ରାମବାସୀ। ରାସ୍ତା ସମସ୍ୟା ଏଠାରେ ନ କହିବା ଭଲ। ଗାଁକୁ ଖଣ୍ଡେ ଭଲ ରାସ୍ତା ନାହିଁ। ସତେ ଯେମିତି ଗ୍ରାମକୁ ବାସନ୍ଦ କରିଦେଇଛି ପ୍ରଶାସନ। ଗାଁକୁ ଆମ୍ବୁଲାନ୍ସ ଆସିପାରୁନଥିବାରୁ କୌଣସି ରୋଗାକ୍ରାନ୍ତ ଲୋକ, ପ୍ରସୂତିଜନିତ ମହିଳାଙ୍କୁ ଡାକ୍ତରଖାନାକୁ ଯିବା ପାଇଁ ଗାଁଠାରୁ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଯିବା ପାଇଁ ଖଟିଆରେ ବୁହା ହୋଇ ନେବାକୁ ପଡ଼ିଥାଏ। ଏ ବାବଦରେ ପ୍ରଶାସନ ନିକଟରେ ବହୁବାର ଗୁହାରି କରିଥିଲେ ମଧ୍ୟ କେହି ଶୁଣିନଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ନିର୍ବାଚନ ସମୟରେ ନେତାମାନେ ଆସି ଗ୍ରାମର ଅବସ୍ଥା ସୁଧାରିବା ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ ନିର୍ବାଚନ ସରିଗଲେ କାହାରି ପାଦ ପଡ଼େନି ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ଟିକେ ପରିଚୟଟା ଦେଲ।
ମୋ ନାଁ ସମିତା ହାଁସଦା।
ଗାଁ?
ତାଲାଟୋଲା ମଝି।
କ'ଣ ହେଇଛି ପାଣି ସମସ୍ୟା ଗାଁରେ?
ପାଣି ଆମ ଗାଁର ବହୁତ ଦୂରିଆ, ଏତେ ଦୂରିଆକୁ ଆସୁଛେ ପାଣି ନେଇତେ। ପାଣି ବି ଏଠି ଭଲ ପାଣି ନାହିଁ, ଗୁଡ଼ିଆ ପାଣି ନେଇକି ଘର ଛାଙ୍କିକି ଖାଉଛେ ଆଉ ଛୁଆକୁ ନେଇକି ଆସୁଛେ, ବହୁତ ଅସୁବିଧା ହେଉଛି ଆମକୁ। ପାଖର ପାଣି ସୁବିଧା କରିଦିଅ, ସେତିକି ଆମେ କହୁଛୁ।
ଟିକେ ନାଁଟା କହିଲ।
ବାଇଧର ହାଁସଦା।
ଗାଁ ନାଁ?
ଗାଁ ନାଁ ମାଣିକପୁର ତଲାଟୋଲା।
କ'ଣ ହେଇଛି ପାଣି ସମସ୍ୟା?
ସାର୍, ପାଣି ପାଇଁ ପାହାଡ଼ କଡ଼ରୁ ପାଣି ନେଉଛୁ। ଏ ଝିଅ ଇଏ ବହୁ ଛୁଆମାନେ ଛୁଆ କାଖେଇକି ପାଣି ନେଉଛନ୍ତି। ରାସ୍ତାର ଉନ୍ନତି କିଛି ନାହିଁ। ଯାହା ଗର୍ଭବତୀମାନେ ଯାଉଛନ୍ତି, ବୋହିକି ନେଇଯାଉଛନ୍ତି ଇଏ ମେନ୍ ସଡ଼କ ପର୍ଯ୍ୟନ୍ତ।
କାହାକୁ ଜଣେଇଛ ଏ ବାବଦରେ?
ସାର୍, କାହାକୁ ଜଣେଇବା କୁହନ୍ତୁ? ଆମେ ଯେ ଠିକ୍ ଇଲେକ୍ସନ୍ ବେଳକୁ ଲୋକ ଆସିଯିବେ, ଆମକୁ ଭୋଟ ଦିଅ, ଏପର୍ଯ୍ୟନ୍ତ ବି ଠିକ୍ ହେଇନାହିଁ।
ତେବେ ସରକାର ତାଲଟୋଳା ଗ୍ରାମବାସୀଙ୍କ ପ୍ରତି ଏତେ ବୈମାତୃକ ମନୋଭାବ କ'ଣ ପାଇଁ, ତାହା ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ସରକାରଙ୍କ ଦ୍ୱାରା ହେଉଥିବା ମାଳମାଳ ଯୋଜନା କେବେ ଏହି ଆଦିବାସୀ ଗ୍ରାମରେ ପହଞ୍ଚି ଲୋକଙ୍କ ମୌଳିକ ସୁବିଧାର ସୁଧାର ଆଣିବ। ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।